ବିଳମ୍ବିତ ରାତିରେ ଦୁଇଟି ମନ୍ଦିରର ଗ୍ରୀଲ ଭାଙ୍ଗି କଳାକନା ବୁଲେଇଲେ ଚୋର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅର୍ଜୁନା ପଞ୍ଚାୟତର ରାମକୃଷ୍ଣପୁର ଗ୍ରାମରେ ଥିବା ହନୁମାନ ମନ୍ଦିର ଓ ରାମେଶ୍ୱର ଶିବ ମନ୍ଦିରରେ ବିଳମ୍ବିତ ରାତିରେ ଗ୍ରିଲର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ହନୁମାନ ମନ୍ଦିରରୁ ଦୁଇଟି ପିଟା ଘଣ୍ଟା, ହୁଣ୍ଡି ବାକ୍ସରୁ 7000ରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଶିବ ମନ୍ଦିରରୁ ହୁଣ୍ଡି ବାକ୍ସରୁ ଟଙ୍କା ଚୋରି କରିନେଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ଆଣି ଟିକେ ଅନାନି।
ମୋ ନାଁ ରାଜକିଶୋର ମିଶ୍ର।
ହଁ।
ଘର ରାମକୃଷ୍ଣପୁର।
ଆପଣ ହଁ, ଆପଣ ଏଫଆଇଆର୍ ଦେଇଥିଲେ, ମନ୍ଦିର କ'ଣ ଚୋରି ହେଇଛି ତା ବିଷୟରେ କୁହନ୍ତୁ।
ହଁ, ଆମର କାଲି ରାତିର ସନ୍ଧ୍ୟାବେଳେ ତ ଆମର ଆଳତି ହେଲା, ସବୁ ଠିକ୍ଠାକ୍ ଥିଲା। କିନ୍ତୁ କାଲି ରାତିର ଦେଖିଲା ବେଳକୁ ଚୋରି ହେଇଛି। ଆମେ ସକାଳେ ଆସି ଆମର ମାୟାପନା ଯିଏ ଏଠି ଫାଷ୍ଟ ଆସନ୍ତି, ଏଠି ଗାଧେଇକି ଠାକୁର ଖୋଲନ୍ତି, ଆଉ ସେ ଖୋଲିକି ଦେଖିଲା ବେଳକୁ କୋଠ ବାକ୍ସଟା ଭଙ୍ଗା ହେଇଛି। ଆଉ ସେଇଟାକୁ ଦେଖିକି ଆମକୁ ଫୋନ୍ କଲା। ଆମେ ଆସିକି ଦେଖିଲା ବେଳକୁ ପଇସା ସବୁ ଏଠି ବିଛୁଡ଼ି ହେଇକି, ଖୁଚୁରା ପଇସା ସବୁ ଏଇ ମଣ୍ଡପ ଉପରେ ପଡ଼ିଥିଲା। ଆଉ ବାକ୍ସ ଭିତରେ ଖାଲି ଖୁଚୁରା କିଛି ପଇସା ଛଡ଼ା ଆଉ କିଛି ପଇସା ନଥିଲା। ଆଉ ଘଣ୍ଟା ଦୁଇଟା, ଯେଉଁ ପିଟା ଘଣ୍ଟା, ସେଥିରୁ ଦୁଇଟା ବଡ଼ ଘଣ୍ଟା ନୂଆ ଆମେ କିଣିକି ଆଣିଥିଲୁ ଏଇଥର ପୂଜାକୁ, ସେଟା ବି ଯାଇଛି ଦୁଇଟା। ଆଉ ପ୍ଲସ୍ ସୁନା ଚିତା ଥିଲା ଠାକୁରଙ୍କ ଦେହରେ, ସେଇଟା ଯାଇଛି।
ଆପଣ କାହାକୁ ଜଣେଇଲେଣି?
ହଁ, ଆମେ ନେଇକି ଆଜି ଯାଇଥିଲୁ ଥାନାରେ, ଏଫଆଇଆର୍ କରୁଛୁ। ଆମେ ଏକୁଟିଆ ଏ ମନ୍ଦିର ବି ନୁହେଁ, ଏଠି ରାମେଶ୍ୱର ମନ୍ଦିର ଆମର ଏଠି ମହାଦେବ ମନ୍ଦିର, ସେଠୁ ମଧ୍ୟ ବାକ୍ସ ଭଙ୍ଗା ହେଇଛି କାଲି ରାତିରେ। ଆଉ ଗୋଟେ ଆମର ଅର୍ଜୁନା ପାଖରେ ଅଛି ବାଉଁଶମୂଳା ହନୁମାନ ମନ୍ଦିର, ସେଠୁ ମଧ୍ୟ ବାକ୍ସ ଭାଙ୍ଗିଛନ୍ତି।
ଆପଣଙ୍କର ସନ୍ଦେହଜନକ କିଏ ଅଛନ୍ତି କି ଏଠି ଚୋରି ନାହିଁ?
ଆମେ ଆଉ କାହାକୁ ସନ୍ଦେହ କରିବୁ? ଆମେ ଯେହେତୁ କିଛି ଦେଖିନାହୁଁ, ଆମେ ଆଉ ସେମିତି କାହାକୁ ସନ୍ଦେହ କରି କହିପାରିବୁ?